ନାରୀ କେଉଁ ପୁରୁଷ ପାଖରେ ନିଜ ଦେହର କପଡ଼ା ଖୋଲିଦିଏ? ଜଣେ ନାରୀ କେବଳ ସେହି ପୁରୁଷ ପାଇଁ ନିଜ ଶରୀର ଏବଂ ହୃଦୟ ଖୋଲିଥାଏ। ଜଣେ ନାରୀ ପାଇଁ ଶାରୀରିକ ସମର୍ପଣ ହେଉଛି ତାର ପବିତ୍ର ଭଲ ପାଇବାର ଶେଷ ସୀମା, ଯାହା ସେ କେବଳ ନିଜର ସଚୋଟ ଜୀବନସାଥୀ ବା ପ୍ରେମିକ ପାଇଁ ହିଁ ସୁରକ୍ଷିତ ରଖିଥାଏ। ଶାରୀରିକ ସମ୍ପର୍କ ପୂର୍ବରୁ ଯେଉଁ ପୁରୁଷ ତାର ଭାବନା ଏବଂ ମନକୁ ବୁଝିପାରେ, ଯାହା ପାଖରେ ସେ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ମଣେ ଏବଂ ଆଖି ବନ୍ଦ କରି ବିଶ୍ୱାସ କରିପାରେ, ଯେଉଁ ପୁରୁଷ କେବଳ ଜଣକ ପ୍ରତି ନିଷ୍ଠାବାନ ରହେ ଏବଂ ସମ୍ପର୍କରେ କୌଣସି ଛଳନା ରଖେ ନାହିଁ, ସେହି ପୁରୁଷ ପାଖରେ ଜଣେ ନାରୀ କେବଳ ସେହି ପୁରୁଷ ପାଇଁ ନିଜର ସର୍ବସ୍ୱ, ଦେହ, ମନ ଖୋଲିଦିଏ, ଯାହାଙ୍କ ଉପରେ ତାର ଅତୁଟ ବିଶ୍ୱାସ ଓ ପ୍ରାଣଭରା ଭଲ ପାଇବା ଥାଏ। ଏହି ସମ୍ପର୍କ ସାଧାରଣତଃ ବୈବାହିକ ସମ୍ପର୍କ କିମ୍ବା ଏକ ଗଭୀର ଓ ନିସ୍ୱାର୍ଥପର ପ୍ରେମ ବନ୍ଧନ ହୋଇଥାଏ, ଯେଉଁଠାରେ ସେ ସୁରକ୍ଷିତ, ସମ୍ମାନିତ ଏବଂ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ସ୍ୱାଧୀନ ମନେ କରେ। ଏହା ପଛରେ କେତେକ ମୁଖ୍ୟ କାରଣ ରହିଥାଏ। ଗଭୀର ବିଶ୍ୱାସ। ଯେତେବେଳେ ଜଣେ ପୁରୁଷ ନାରୀର ସମ୍ମାନ ଏବଂ ଭାବନାକୁ ସମ୍ପୂର୍ଣ୍ଣ ରୂପେ ବୁଝେ, ସେତେବେଳେ ନାରୀ ତା ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦିଏ। ନିରାପତ୍ତା। ନାରୀ ନିଜକୁ ସେହି ପୁରୁଷ ପାଖରେ ଶରୀର ଖୋଲିଦିଏ, ଯିଏ ତାଙ୍କୁ କେବଳ ଶାରୀରିକ ନୁହେଁ ବରଂ ମାନସିକ ସ୍ତରରେ ମଧ୍ୟ ସୁରକ୍ଷା ଦେଇଥାଏ। ନିସ୍ୱାର୍ଥପର ପ୍ରେମ। ଏହା ଏକ ପବିତ୍ର ସମ୍ପର୍କର ପ୍ରତୀକ, ଯାହା କେବଳ ଦୁଇ ହୃଦୟର ମିଳନ ଏବଂ ସାଥୀଙ୍କର ସୁଖ ପାଇଁ ହୋଇଥାଏ, ଯାହାଙ୍କ ଉପରେ ତାର ପୂର୍ଣ୍ଣ ବିଶ୍ୱାସ, ନିସ୍ୱାର୍ଥପର ପ୍ରେମ ଏବଂ ସମ୍ମାନ ଥାଏ। ଏହା ମୁଖ୍ୟତଃ ଗଭୀର ଆବେଗିକ ସମ୍ପର୍କ ଏବଂ ସୁରକ୍ଷା ଭାବନା ଉପରେ ନିର୍ଭର କରିଥାଏ। ଏହି ବିଶ୍ୱାସର ମୁଖ୍ୟ କାରଣଗୁଡ଼ିକ ହେଲା ନିଃସର୍ତ୍ତ ପ୍ରେମ ଓ ସମ୍ମାନ। ପୁରୁଷ ଯେତେବେଳେ ତାଙ୍କୁ ଜଣେ ପ୍ରେମିକ ଭାବେ ସମ୍ମାନ ଦିଏ ଏବଂ ବିନା ସର୍ତ୍ତରେ ଭଲ ପାଏ। ଭାବନାତ୍ମକ ନିରାପତ୍ତା। ନାରୀ ନିଜକୁ ଯେତେବେଳେ ପୁରୁଷ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ ମଣେ ଏବଂ ଗଭୀର ବିଶ୍ୱାସ କରେ, ଯେତେବେଳେ ସେ ଜାଣେ ସେ ପୁରୁଷଟି ତାର ଭାବନା ଏବଂ ଶରୀରର କେବେ ବି ଅପବ୍ୟବହାର କରିବ ନାହିଁ, ସେତେବେଳେ ନାରୀ କେବଳ ସେହି ପୁରୁଷ ପାଇଁ ନିଜ ଶରୀରକୁ ତା ପାଖରେ ସମର୍ପଣ କରିଦିଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।